ଆଲୋକ, ଗୋଟେ କଥା ହେଉଛି କି ଯଦି ଏଭଳି ପାରିବାରିକ ବିବାଦ କିଛି ରହିଥିଲା ବା ତୃପ୍ତିଙ୍କର ଏଭଳି କିଛି ମନରେ ଆଶଙ୍କା ରହିଥିଲା ତାଙ୍କର ସମ୍ପର୍କକୁ ନେଇ, ଇଏ ସର୍ବସାଧାରଣରେ ଏ ଘଟଣାକୁ ଏଭଳି ଭାବରେ ଯେଉଁ ଚିତ୍ରିତ କରାଯିବା ବା ସର୍ବସାଧାରଣରେ ଏଭଳି ବ୍ୟବହାର କରିବା, ଇଏ ତ ଏ ଘଟଣାର ସମାଧାନର ବାଟ ନୁହେଁ ବା ୟା ଜରିଆରେ ସମାଧାନର ସୂତ୍ର ବାହାରି ପାରିବନି କି ମିଡ଼ିଆରେ କୌଣସି ପ୍ରତିକ୍ରିୟା ରଖିଦେଲେ ମିଡ଼ିଆର କୌଣସି ପର୍ସନ କିମ୍ବା ଅନ୍ୟ ଲୋକମାନେ ଏ ବାବଦରେ ସମାଧାନ କରିପାରିବେନି। କିନ୍ତୁ ଯେଉଁଠି ସମାଧାନ ହେବା କଥା, ପରିବାର ଲୋକଙ୍କ ସହିତ ଆଲୋଚନା କରି କିମ୍ବା ଆଇନଗତ ସହାୟତା ନେଇ, ସେ ଦିଗରେ ସେ କାହିଁକି ପଦକ୍ଷେପ ନେଲେ ନାହିଁ?
ନିହାତି ଭାବରେ ଏଇ କଥା ବର୍ତ୍ତମାନ ଗୋଟେ ବଡ଼ ଜିନିଷ ହେଇଛି। ଯଦି ବାବୁସାନ ଏବଂ ପ୍ରକୃତିଙ୍କ ଭିତରେ କିଛି ସେମିତି ସମ୍ପର୍କ ଥିଲା ବା ଏବଂ ଯଦି କିଛି ମାନେ ସେମିତି ସମ୍ପର୍କକୁ ନେଇକି କିଛି ଅଲଗା ମାନେ ସମ୍ପର୍କ ଥିଲା, ତାହେଲେ ତାଙ୍କ ପରିବାର ଲୋକ ପ୍ରକୃତି ମିଶ୍ରଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଏହା ନୁହେଁ ଯେ କଥାବାର୍ତ୍ତା ହେଇନାହାନ୍ତି। ବାବୁସାନଙ୍କ ପତ୍ନୀଙ୍କ ପରିବାର ଲୋକ ଏବଂ ପ୍ରକୃତି ମିଶ୍ରଙ୍କ ପରିବାର ଲୋକ ଉଭୟ ପୂର୍ବରୁ ମଧ୍ୟ ଆଲୋଚନା ହେଇଛି ଏବଂ ମନ୍ମଥ ମିଶ୍ର ସେତେବେଳେ ମଧ୍ୟ ତାଙ୍କର ବାବୁସାନଙ୍କ ପତ୍ନୀଙ୍କ ପରିବାରକୁ ମଧ୍ୟ ଏକଥା ମଧ୍ୟ କହିଥିଲେ, ଯଦି ଆପଣଙ୍କର ଉଭୟଙ୍କ ସମ୍ପର୍କକୁ ନେଇ କିଛି ସନ୍ଦେହ ଅଛି, ଏଇଟା ତ ଭ୍ରମ ଏବଂ ସେଭଳି କୌଣସି ନାହିଁ ଏବଂ ଫିଲ୍ମ ଜଗତରେ ବସା ଉଠା ଏବଂ ଗୋଟିଏ କ୍ୟାମ୍ପରେ ରହିଲେ ଉଠା ବସା ନିହାତି ହେବେ। ତେଣୁ ଆକୁ ନେଇକି ଯଦି ଆପଣଙ୍କ ଭିତରେ ସନ୍ଦେହ କିଛି ଅଛି, ତାହେଲେ ଆପଣ ଆଇନର ଆଶ୍ରୟ ନେଇପାରନ୍ତି। ଏ କଥା ମଧ୍ୟ ମନ୍ମଥ ମିଶ୍ର ସେତେବେଳେ କହିଥିଲେ। ତେଣୁ ତା ସତ୍ତ୍ୱେ ବି ଯେତେବେଳେ ଆଜି ଏକ ଅପ୍ରୀତିକର ଘଟଣା ଘଟିଲା, ଅସ୍ୱାଭାବିକ ଏବଂ ଅଭାବନୀୟ ଘଟଣା ଘଟିଲା, ଯେତେବେଳେ ବାବୁସାନ କାରରେ ଧରି ଯାଉଥିଲା ବେଳେ ଗାଡ଼ି ଅଟକା ଯାଇଥିଲା ଏବଂ ତାପରେ ଟଣାଉଟରା ହେଇଥିଲା ଏବଂ ସେଠୁ ପ୍ରକୃତି ମିଶ୍ର ଗାଡ଼ିରୁ ବାହାରି ସେଠୁ ଗାଡ଼ି ବାହାରକୁ ପଳେଇ ଯାଇଥିଲେ ଏବଂ ନେହୁରା ହେଇଥିଲେ, ହାତ ଯୋଡ଼ିଥିଲେ, ଏସବୁ ଅନେକ ଘଟଣା ଘଟିଥିଲା। ତେଣୁ ନିହାତି ଭାବରେ ଆଇନଗତ ଦିଗରେ ତାକୁ ସମାଧାନ ନ କରି ବିଚ୍ ରାସ୍ତାରେ ଯେଉଁ ହାଇ ଡ୍ରାମା ହେଲା, ଷ୍ଟାର ବିବାଦର ହାଇ ଡ୍ରାମା ଯେଉଁ ଦେଖିବାକୁ ମିଳିଲା, ସେଇଟା ବର୍ତ୍ତମାନ କାଠିକର ପାଠ ହେବାକୁ ଯାଉଛି। କାରଣ ଏ କଥାଟା ଏତେ ବଡ଼ ରୂପ ନେଇଗଲା ଯେ ଥାନାକୁ ପହଞ୍ଚିଗଲା ମାମଲା ଏବଂ ବର୍ତ୍ତମାନ ଥାନା ମଧ୍ୟ ତାର ତଦନ୍ତ କଲାଣି। ଏବେ ଆହୁରି ଏଇଟା ଆଗକୁ ନ ଯାଉ, ଆହୁରି ନିଆଁ କୁହୁଳି କୁହୁଳି ଜଟିଳ ରୂପ ନ ନେଉ ଏବଂ ଅନ୍ୟମାନଙ୍କ ପାଇଁ ବିବାଦ ସୃଷ୍ଟି ନ ହଉ ଏବଂ ଆଇନଗତ ପ୍ରକ୍ରିୟାରେ କାହା ବିରୁଦ୍ଧରେ କଡ଼ା ପଦକ୍ଷେପ ଯେମିତି ନ ନେଉ, ବୋଧ ହୁଏ ସେଥିପାଇଁ ଆକୁ ଏକୁ ନିଆଁକୁ କୁହୁଳିବା ପୂର୍ବରୁ ବର୍ତ୍ତମାନ ତାକୁ ପ୍ରଶମିତ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି। ଏବଂ ଏହି ଉଦ୍ୟମରେ ଅପରାଜିତା ମହାନ୍ତି, ଯେ ବାବୁସାନଙ୍କ ମା, ସିଏ ଆସି ବୋହୂ ଯେଉଁ ସତ୍ୟନଗର ସ୍ଥିତ 123A ଏଇ ଘରକୁ ଆସିଛନ୍ତି। ଏଠି ଆଲୋଚନା ଚାଲିଛି, ଏଇ ଘରେ ବିଚାର ବିମର୍ଶ ଚାଲିଛି। ଉଭୟ ପରିବାର ଏଠି ଅଛନ୍ତି, ଉଭୟ ପରିବାର ପରସ୍ପର ଭିତରେ ଆଲୋଚନା କରୁଛନ୍ତି। ସେଠୁ ବାହାରିଲା ପରେ ଅପରାଜିତା ମହାନ୍ତି ଏ ସମ୍ପର୍କରେ ପ୍ରତିକ୍ରିୟା ଦେବେ, କ'ଣ ଆଲୋଚନା ହେଲା, କାହିଁକି ପ୍ରକୃତି ଏବଂ ବାବୁସାନଙ୍କର ସମ୍ପର୍କକୁ ନେଇକି ଏତେ କଥା ଉଠିଲା, କାହିଁକି ବୋହୂ ବାପା ସହ କିଛି ଲୋକଙ୍କୁ ଧରି ସିଧାସଳଖ ରାସ୍ତାକୁ ଉପରକୁ ଓହ୍ଲେଇ ପଡ଼ିଲେ ଏବଂ କାହିଁକି ସିଧା ଏଭଳି ଏକ ଅଭାବନୀୟ ଘଟଣାଟା ଦେଖିବାକୁ ମିଳିଲା, ଏ ସବୁର କଥା ବର୍ତ୍ତମାନ ଆଲୋଚନା ଚାଲିଛି। ତେବେ ବଡ଼ କଥା ହେଉଛି ଷ୍ଟାର ବିବାଦ ଏବଂ ଷ୍ଟାର ବିବାଦ।
ଓକେ ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ଘଟଣାରେ ଆଉ କିଛି ଅପଡେଟ୍ ପାଇଁ ମଧ୍ୟ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଆଉ କିଛି ସମୟ ପରେ ଯେହେତୁ ଅପରାଜିତା ମହାନ୍ତି ମଧ୍ୟ ପ୍ରତିକ୍ରିୟା ରଖିବେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା କି ଏ ପ୍ରସଙ୍ଗରେ ତାଙ୍କର ମନ୍ତବ୍ୟ କ'ଣ ଏବଂ ଯେଉଁ ପ୍ରଶ୍ନଗୁଡ଼ିକ ଆସୁଛି ସେ ବାବଦରେ ସେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି। କିନ୍ତୁ।